କରିପାରିବେନି ଫିଲ୍ମ ଡାଉନଲୋଡ। ମାଗଣା ଚଳଚ୍ଚିତ୍ର ଡାଉନଲୋଡ କରିବାକୁ ଅନେକ ଲୋକ ଇଣ୍ଟରନେଟର ସାହାଯ୍ୟ ନିଅନ୍ତି। ହଲ୍ ନ ଯାଇପାରିଲେ ଆଜିକାଲି ସମସ୍ତେ ପ୍ରାୟ କିଛି ନା କିଛି ଆପ୍ ମାଧ୍ୟମରେ ମାଗଣା ଫିଲ୍ମ ଡାଉନଲୋଡ କରି ଦେଖିଥାନ୍ତି। କିନ୍ତୁ ଏପରି କରିବା ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଏହାର ହାବୁଡ଼ରେ ପଡ଼ିବା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ ଏବଂ ସେମାନଙ୍କର ୱିଣ୍ଡୋଜ୍ କମ୍ପ୍ୟୁଟର ଏବଂ ଲ୍ୟାପଟପ୍ ହ୍ୟାକ୍ ହୋଇପାରେ। କମ୍ପ୍ୟୁଟର ର୍ୟାମ୍ରେ ଏହାର ଉପସ୍ଥିତି ଯୋଗୁଁ ପିକଲାଇଟ୍ ମାଲୱେର୍ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି କରିପାରେ। ଯେଉଁମାନେ ଇଣ୍ଟରନେଟ୍ରେ ଫ୍ରି ମୁଭି ଡାଉନଲୋଡ୍ କରନ୍ତି, ସେମାନେ ଏହାର ପରିଣାମ ଭୋଗିବେ। ତେଣୁ ଯେତେବେଳେ ବି ଆପଣ ଇଣ୍ଟରନେଟ୍ରୁ କିଛି ଡାଉନଲୋଡ୍ କରନ୍ତି, ଏହାକୁ ବିଶ୍ୱସ୍ତ ୱେବସାଇଟ୍ କିମ୍ବା ଉତ୍ସରୁ ଡାଉନଲୋଡ୍ କରନ୍ତୁ, ନଚେତ୍ ଆପଣ ପିକଲାଇଟ୍ ପରି ମାଲୱେୟାରର ଶିକାର ହୋଇପାରିବେ। ନିକଟରେ ଗୁଗୁଲର ସାଇବର ସିକ୍ୟୁରିଟି ଫର୍ମ ମାଣ୍ଡିଆଣ୍ଟ ପିକଲାଇଟ୍ ନାମକ ଏକ ମାଲୱେର୍ ଆକ୍ରମଣ ବିଷୟରେ ଚେତାବନୀ ଦେଇଛି। ଏହି ମାଲୱେର୍ ପ୍ରାୟତଃ ଏହି ଲୋକଙ୍କୁ ଟାର୍ଗେଟ କରେ, ଯେଉଁମାନେ ନେଟ୍ରୁ ମାଗଣାରେ ଚଳଚ୍ଚିତ୍ର ଡାଉନଲୋଡ୍ କରନ୍ତି। ପିକଲାଇଟ୍ ଏକ ବିପଜ୍ଜନକ ମାଲୱେର୍। ଏଥିରେ ଏକ ପାୱାରଲେସ୍ ସ୍କ୍ରିପ୍ଟ ଥାଏ, ଯାହା ଇନଫେକ୍ଟେଡ୍ ଡିଭାଇସରେ ମାଲୱେର ଉପସ୍ଥିତି ବଢ଼ାଇଥାଏ। ଏହା ସହିତ ସାଇବର ଅପରାଧୀମାନେ କମ୍ପ୍ୟୁଟର ଏବଂ ଲ୍ୟାପଟପ୍ରେ ବିପଜ୍ଜନକ ଓ କ୍ଷତିକାରକ ପ୍ରୋଗ୍ରାମ ସ୍ଥାପନ କରି ହ୍ୟାକ୍ କରିପାରିବେ। ସାଇବର ଅପରାଧୀମାନେ ପିକଲାଇଟ୍ ମାଲୱେର୍ ବିସ୍ତାର କରିବା ପାଇଁ ମାଗଣା ଚଳଚ୍ଚିତ୍ର ଡାଉନଲୋଡ୍ ବ୍ୟବହାର କରୁଛନ୍ତି। ଆକ୍ରମଣ କରିବାକୁ ପ୍ରସିଦ୍ଧ ଚଳଚ୍ଚିତ୍ରର ଲିଙ୍କ ଡାଉନଲୋଡ୍ କରିବାକୁ ଅଫର ଦିଅନ୍ତି, ଯାହାକି ଜିପ୍ ଫୋଲ୍ଡର। ଏଗୁଡ଼ିକରେ ବିପଜ୍ଜନକ ୱିଣ୍ଡୋଜ୍ ସର୍ଟକଟ୍ ଫାଇଲ୍ ଥାଏ। ଯେତେବେଳେ ଲୋକମାନେ ଏହି ଫାଇଲ୍ଗୁଡ଼ିକ ଖୋଲନ୍ତି, ସେହି ସମୟରେ ଏହି ମାଲୱେର୍ ଆଟାକ୍ କରେ, ଯଥା ପିକଲାଇଟ୍ ମାଲୱେର୍ ସିଷ୍ଟମରେ ପ୍ରବେଶ କରେ ଏବଂ ଏହା ଆପଣଙ୍କର ସମସ୍ତ ଡାଟାକୁ ହ୍ୟାକ୍ କରିଦିଏ। ଏହି ପ୍ରୋଗ୍ରାମ ସର୍ଭିସଗୁଡ଼ିକ ଏକ ସେବା ଭାବରେ ଭଡ଼ାରେ ଉପଲବ୍ଧ, ଯାହା ମାଧ୍ୟମରେ ସାଇବର ଆକ୍ରମଣକାରୀମାନେ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରୁ ସମ୍ବେଦନଶୀଳ ତଥ୍ୟ ଚୋରି କରିପାରିବେ। ଏହା ବ୍ୟତୀତ ଏହି କମ୍ପ୍ୟୁଟର ଏବଂ ଲ୍ୟାପଟପ୍ ଉପରେ ନିୟନ୍ତ୍ରଣ ମଧ୍ୟ କରାଯାଇପାରିବ। ମାଣ୍ଡିଆଣ୍ଟ ଅନୁଯାୟୀ ପିକଲାଇଟ୍ କମ୍ପ୍ୟୁଟର ମେମୋରିରେ କାମ କରେ, ସେଥିପାଇଁ ଏହାକୁ ଧରିବା ଅତ୍ୟନ୍ତ କଷ୍ଟକର, କାରଣ ଏହା ହାର୍ଡ ଡ୍ରାଇଭ୍ରେ ଏହାର ଉପସ୍ଥିତିର କୌଣସି ପ୍ରମାଣ ଛାଡ଼ିନଥାଏ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।